ଏଭ୍ରିୱାନ୍, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆପଣ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ତ ସାଙ୍ଗମାନେ, କାଳିଆ ଯୋଜନା ପକ୍ଷରୁ ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍ ଆସିସାରିଛି, ଯାହା ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣଙ୍କ କାଳିଆ ଯୋଜନାରେ ଟଙ୍କା ଆସୁଛି, ତାହେଲେ ଆପଣଙ୍କୁ ଏହି କାମଟି କରିବାକୁ ପଡ଼ିବ। ଯଦି ଆପଣଙ୍କ କାଳିଆ ଯୋଜନା ଟଙ୍କା ବି ଆସୁନି, ତାହେଲେ ନିହାତି ଭାବେ ଆପଣଙ୍କୁ ଏହି କାମଟି କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଜଣାଇବି କ'ଣ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଟଙ୍କା ଆସିବନି ଆଗାମୀ ପର୍ଯ୍ୟାୟ ଯେଉଁ ଆସୁଥିବା 2000 ଟଙ୍କା। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଏକଥା ଜାଣିଥିବେ, କାଳିଆ ଯୋଜନା ପୂର୍ବରୁ 5000 ଟଙ୍କା ଆସୁଥିଲା, କିନ୍ତୁ ସରକାର ପର୍ଯ୍ୟାୟକ୍ରମେ ଏହାକୁ ହ୍ରାସ କରି 2000 ଟଙ୍କା କରିଦିଆଯାଇଛି। କିନ୍ତୁ ଏହି ମଧ୍ୟରେ କାଳିଆ ଯୋଜନା ୱେବସାଇଟ୍ ପକ୍ଷରୁ ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। କ'ଣ ରହିଛି ସେଇ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ସଂଯୋଗ କରାନ୍ତୁ। ଏକଥା ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଟଙ୍କା ଆସିବାକୁ ହେଲେ ଆଧାର କାର୍ଡ଼ ସହ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରିବାକୁ ପଡ଼ିଥାଏ। ଆପଣମାନେ ଏକଥା ଜାଣିଥିବେ, କାଳିଆ ଯୋଜନା ଟଙ୍କା ଆଧାର ନମ୍ବର ଜରିଆରେ ପଠାଯାଉଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ହୋଇଥିବ, ତାହେଲେ ଆପଣଙ୍କର ଆଗାମୀ ପର୍ଯ୍ୟାୟରେ ଆସୁଥିବା ଯେଉଁ ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏନେଇ kaliayojana.odisha.governor.inରେ ଏହାର ନୋଟିସ୍ ଜାରି ହୋଇଛି। ନଚେତ୍ ମୁଁ ଏହାର ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଯାଇ ଆପଣ ଡାଇରେକ୍ଟ ଚେକ୍ କରିପାରିବେ। ଏପରି ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ହେଲେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଧନ୍ୟବାଦ।